ନମସ୍କାର ଦର୍ଶକ ବନ୍ଧୁ, ସାଇ ଅନନ୍ତ ଆଶ୍ରମକୁ ସ୍ୱାଗତ। ଦର୍ଶକ ବନ୍ଧୁ, ଦ୍ୱିତୀୟ ବୃହତ୍ତମ ଗ୍ରହ ଶନି ତାଙ୍କର ନକ୍ଷତ୍ର ପରିବର୍ତ୍ତନ କରିଛନ୍ତି। ଅର୍ଥାତ୍ ଗୁରୁବାର ଅକ୍ଟୋବର 3ରେ କର୍ମଗ୍ରହ ଶନି ରାହୁ ଶତଭିଷା ନକ୍ଷତ୍ରରେ ପ୍ରବେଶ କରିଛନ୍ତି। ଶନି ରାତି 12ଟା 10ରେ ଶତଭିଷା ନକ୍ଷତ୍ରରେ ଗମନାଗମନ କରି 27 ଡିସେମ୍ବର 2024ରେ ରାତି 10ଟା 42ରେ ପୂର୍ବାଭାଦ୍ର ନକ୍ଷତ୍ରରେ ପ୍ରବେଶ କରିବେ। ଶନି ନକ୍ଷତ୍ର ପରିବର୍ତ୍ତନ 12ଟି ରାଶି ମଧ୍ୟରୁ 5ଟି ରାଶି ପାଇଁ ଭଲ ବୋଲି ପ୍ରମାଣିତ ହେବ। ଆଗାମୀ ଦିନଗୁଡ଼ିକରେ 5ଟି ରାଶିର ଚିହ୍ନ ପାଇଁ ଲାଭଦାୟକ ପ୍ରମାଣ କରିବାକୁ ଯାଉଛି। ଆସନ୍ତୁ ଜାଣିନେବା ସେହି ଭାଗ୍ୟଶାଳୀ ରାଶିମାନଙ୍କ ମଧ୍ୟରେ କିଏ ଅଛି। ପ୍ରଥମଟି ରହିଛି ମେଷ ରାଶି। ଶନିଙ୍କ ନକ୍ଷତ୍ର ପରିବର୍ତ୍ତନ ମେଷ ରାଶିର ଲୋକମାନଙ୍କ ପାଇଁ ଫଳପ୍ରଦ ହେବ। ଆପଣ ଅପ୍ରତ୍ୟାଶିତ ଆର୍ଥିକ ଲାଭ ପାଇପାରନ୍ତି। ଦୀର୍ଘ ସମୟ ଧରି ବିଚାରାଧୀନ କାର୍ଯ୍ୟ ସମାପ୍ତ ହେବ। ଆପଣ ହୁଏତ କିଛି ଭଲ ଖବର ଶୁଣିବାକୁ ପାଇପାରନ୍ତି। ସବୁ ଚାପ ଶୀଘ୍ର ଶେଷ ହେବାକୁ ଯାଉଛି। ପିଲାଠାରୁ କିଛି ଭଲ କଥା ଶୁଣିପାରନ୍ତି। ଦ୍ୱିତୀୟଟି ରହିଛି ବୃଷ ରାଶି। ବୃଷ ରାଶି ପାଇଁ ଶନି ଗମନାଗମନ ବହୁତ ଭଲ ହେବ। ଆପଣ ଚିନ୍ତାମୁକ୍ତ ରହିବେ। ଆପଣ ଚାକିରିରେ ପଦୋନ୍ନତି ପାଇପାରନ୍ତି। ଯଦି ଆପଣ କିଛି କାମ କରିବାକୁ ସ୍ଥିର କରନ୍ତି, ତେବେ ଆପଣ ନିଶ୍ଚିତ ଭାବରେ ଏଥିରେ ସଫଳ ହେବେ। ଆର୍ଥିକ ସଙ୍କଟରୁ ମୁକ୍ତି ପାଇବାକୁ ସକ୍ଷମ ହେବେ। ବ୍ୟବସାୟରେ ଅଗ୍ରଗତି ହେବ। ତୃତୀୟଟି ରହିଛି ସିଂହ ରାଶି ବ୍ୟକ୍ତିଙ୍କ ପାଇଁ। ସିଂହ ରାଶିର ଚିହ୍ନ ପାଇଁ ଶତଭିଷା ନକ୍ଷତ୍ରରେ ଶନିଙ୍କ ଗମନାଗମନ ବହୁତ ଭଲ ହେବ। ଆପଣ ଦୀର୍ଘ ଦିନ ଧରି କରିବାକୁ ଚିନ୍ତା କରୁଥିବା କାର୍ଯ୍ୟ ଶୀଘ୍ର ସମାପ୍ତ ହେବ। ଟଙ୍କା ସମ୍ବନ୍ଧୀୟ ସୁବିଧା ପାଇବାରେ ସମ୍ଭାବନା ରହିଛି। ଆପଣ ପରିବାର ମଧ୍ୟରେ ବିଶ୍ୱାସ ଜିତିବାକୁ ସମର୍ଥ ହେବେ। କୌଣସି ଚାପ ରହିବ ନାହିଁ ଏବଂ ପାରସ୍ପରିକ ସମ୍ପର୍କ ସୁଦୃଢ଼ ହେବ। କାର୍ଯ୍ୟ କରୁଥିବା ଲୋକଙ୍କ ପାଇଁ ଏହି ସମୟ ଭଲ ରହିବ। ଚତୁର୍ଥଟି ରହିଛି ଧନୁରାଶି। ଶନି ଗମନାଗମନ ଲୋକଙ୍କ ପାଇଁ ଲାଭଦାୟକ ହେବ। ରାହୁ ନକ୍ଷତ୍ରରେ ପ୍ରବେଶ କରିବା ସହିତ ତୁମେ କାର୍ଯ୍ୟରେ ଲାଭ ପାଇବ ବୋଲି ଆଶା ରହିଥାଏ। ଅଟକି ରହିଥିବା ଟଙ୍କା ପୁନରୁଦ୍ଧାର ହୋଇପାରିବ। ଶନିଦେବ ଆପଣଙ୍କ ଉପରେ ବିଶେଷ ଆଶୀର୍ବାଦ ପାଇବାକୁ ଯାଉଛନ୍ତି। ଶନିଙ୍କ ନକ୍ଷତ୍ର ପରିବର୍ତ୍ତନ ନିଯୁକ୍ତ ଲୋକଙ୍କ ପାଇଁ ବହୁତ ଭଲ ବୋଲି ପ୍ରମାଣିତ ହୋଇପାରେ। ଆର୍ଥିକ ସଙ୍କଟରୁ ମୁକ୍ତି ପାଇବାକୁ ସକ୍ଷମ ହେବେ। ଆପଣ ସାମାଜିକ କାର୍ଯ୍ୟରେ ସକ୍ରିୟ ଭାବରେ ଅଂଶଗ୍ରହଣ କରିପାରିବେ। ଶେଷଟି ରହିଛି କୁମ୍ଭ ରାଶି। ଶନିଙ୍କ ନକ୍ଷତ୍ରରେ ଶନିଙ୍କ ପ୍ରବେଶ କୁମ୍ଭ ରାଶିର ଲୋକଙ୍କ ପାଇଁ ଲାଭଦାୟକ ହେବ। ଆପଣଙ୍କ ଜୀବନରେ ଅନେକ ପ୍ରକାରର ସୁଖ ଆସିବାକୁ ଯାଉଛି। ଆପଣ ବ୍ୟବସାୟ କିମ୍ବା ଚାକିରିରେ ପଦୋନ୍ନତି ପାଇପାରନ୍ତି। ତୁମର ଧନ ବୃଦ୍ଧି ପାଇବାରେ ଆପଣ କାର୍ଯ୍ୟରେ ସଫଳତା ପାଇପାରିବେ। ଆପଣ ଚାପରୁ ମୁକ୍ତି ପାଇପାରିବେ। ସମାଜରେ ଆପଣଙ୍କର ସମ୍ମାନ ଓ ସମ୍ମାନ ବୃଦ୍ଧି ପାଇପାରେ। ଜୟ ହୋ ଆନନ୍ଦ।
ତା ନାଁ ହରପ୍ରସାଦ ରାଉତରାୟ।
ପ୍ରଥମେ ଆସିଥିଲ, ତା ଅବସ୍ଥା କ'ଣ ଥିଲା, କ'ଣ ତାର ହେଇଥିଲା?
ସିଏ ତାର ଦେହ ଟିକେ ଆଗରୁ ଯାହା ଖରାପ ଥିଲା। ତାପରେ ଯେତେବେଳେ 10 ମାସର ହେଇଗଲା, ସେ ଖାଲି ଯାହା ପେଟେଇ ପେଟେଇ ସବୁ ଚାଲିଲା, ମାନେ ପେଟେଇରେ ପେଟରେ ମାନେ ସବୁଆଡ଼େ ବୁଲିଲା, ଆଉ ବସିଲାନି କି ଆଣ୍ଠେଇଲାନି, କିଛି ନଥିଲା।
କୋଉ ଗୋଡ଼ଟି ଲଗେଇ ପାରୁନଥିଲା?
ଏଇ ବାମ ଗୋଡ଼ଟା। ବାବା କହିଲେ ତାକୁ ମାନେ 21 ଦିନ ବାରଣ ରହିବା ପାଇଁ, ଆମିଷ ପିଆଜ ରସୁଣ ବାରଣ ରହିଲେ 21 ଦିନ, ଆଉ ଅରୁଆ ଖାଇଲେ ଶନିବାର ମଙ୍ଗଳବାର। ଆଉ ଦେଇଥିଲେ ତାକୁ ଝାଡ଼ି ଦେଇଥିଲେ, ଆଉ ଇଏ କଲେ ଗୋଟେ କଛୁଆ ଦେଇଥିଲେ ପୂଜା ମାନେ ରଖିବା ପାଇଁ ଉତ୍ତର ଦିଗକୁ।
କଇଁଛ ଗୋଟେ ପୂଜା ପାଇଁ।
ହଁ, ଦେଇଥିଲେ। ତାପରେ ସବୁ ଶନିବାର ମଙ୍ଗଳବାର ଝାଡ଼ିଲେ, ଚାରିଥର ଝାଡ଼ିଲେ, ଆଜି ଲାଷ୍ଟ ଥିଲା।
କେତେ ଦିନ ଭିତରେ ତମର ଭଲ ହେଲା?
3 ଦିନ ପରେ ପୁଅ ଟିକେ ଟିକେ ବସିଲା, ପୁରା ପରିଷ୍କାର।
3 ଦିନ ଭିତରେ ବସିଲା?
ବସିଲା। ତାପରେ ଧୀରେ ଧୀରେ ତାର ସେ ଇଏ ହେଲା ଆଉ।
ଏବେ ସମ୍ପୂର୍ଣ୍ଣ
ଆଜ୍ଞା, 21 ଦିନ ହେଲା ବେଳକୁ ସବୁ କ୍ଲିୟର ହେଇଗଲା। ମାନେ ନିଜେ ଆଣ୍ଠେଇକି ଯାଉଛି, ମାନେ ଇଏ ହେଉଛି, ଧରିକି ଠିଆ ହେଉଛି।
ଆଚ୍ଛା।
ଆପଣମାନଙ୍କୁ ଏ ଭିଡ଼ିଓ ହୁଏତ ଆଶ୍ଚର୍ଯ୍ୟ ଲାଗିପାରେ ବା ଅନ୍ଧବିଶ୍ୱାସ ବି କହିପାରନ୍ତି, କିନ୍ତୁ ଏହା ସମ୍ପୂର୍ଣ୍ଣ ସତ୍ୟ। ଦୈବୀ ଶକ୍ତି ଦ୍ୱାରା ସବୁକିଛି ସମ୍ଭବ। ସେଥିପାଇଁ ବହୁ ସଂଖ୍ୟାରେ ଲୋକ ବାବାଙ୍କ ପାଖକୁ ଆସୁଛନ୍ତି। ଅବିଶ୍ୱାସ କରିପାରନ୍ତି, ଅନ୍ଧବିଶ୍ୱାସ ବି କହିପାରନ୍ତି, କିନ୍ତୁ ଏହା ନିରାଟ ସତ୍ୟ, ଜମା ମିଥ୍ୟା ନୁହେଁ। ବାବା ବିନା ଅର୍ଥରେ ଚ୍ୟାଲେଞ୍ଜ ନେବାକୁ ପ୍ରସ୍ତୁତ। ଜଣେ ଅତି ଗରିବକୁ ପରୀକ୍ଷାମୂଳକ ଭାବେ ପଠାନ୍ତୁ, ବାବା ସିଦ୍ଧି ବଳରେ ତାଙ୍କୁ ଧନବାନ କରିଦେବେ। ଅଭିଜ୍ଞ ସାଧକ ବାସ୍ତୁଦୋଷ, ସଙ୍ଗଦୋଷ, ପାରିବାରିକ ଅଶାନ୍ତି, ଆର୍ଥିକ ସମସ୍ୟା, ବ୍ୟବସାୟରେ ହାନି ଏବଂ ଜମିବାଡ଼ିର ସମସ୍ୟା, ବିବାହ ବିଳମ୍ବ, ପ୍ରେମ ବ୍ୟାପାର, ଏ ସମସ୍ତ ସମସ୍ୟାର ସରଳ ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ବାବା ଶ୍ରୀ ଅନନ୍ତ ଆଶ୍ରମ, ଭୁବନେଶ୍ୱର। ଫୋନ୍ 7008555180।